ଶ୍ରାବଣ,
ଘେନ ମୋର ଭୂମିଷ୍ଠ ପ୍ରଣାମ।
ହଉ ଓଠରେ ଧନ, ଭଗବାନ ତତେ 100 ବର୍ଷ ପରମାୟୁ ଦିଅନ୍ତୁ। ହେଲେ ଶ୍ରାବଣ, ତୁ ଆସିବାରେ ଏତେ ବିଳମ୍ବ ହେଲା କାହିଁକି?
ମା, କାହିଁକି ନା ଜନନୀ, ମୁଁ ଟିକେ ସେଇ ପୁଷ୍ପ ଉଦ୍ୟାନରେ ଭ୍ରମଣ କରିଥିଲି, ସେଥିପାଇଁ ମା ଟିକେ ସମୟ ହେଇଗଲା।
ଓ, ତାହେଲେ ମୋ ପୁଅ ଶ୍ରାବଣ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଥିଲା।
ହଁ ମା।
ହେଲେ ଧନରେ, ତୁ ତ ଜାଣିଛୁ, ତୋ ମା ଯଦି ତତେ କ୍ଷଣେ ନ ଦେଖିଲେ ତା ମନଟା ଭାରି ବ୍ୟାକୁଳ।
ଜନନୀ, ହଁ ମା, ତୁମେ ସତ କହୁଛ ମା, ତୁମେ ଯଦି ତୁମ ପୁଅ ଶ୍ରାବଣକୁ ଗୋଟିଏ ମୁହୂର୍ତ୍ତ ନ ଦେଖିବ ତୁମ ମନ ବ୍ୟାକୁଳ ହେଇଯାଏ।
ହରେ ଧନ।
ହେଲେ ଏ ଜନନୀ, ତୁମେ ଗୋଟିଏ କଥା ଜାଣିଛ?
କଣ? କଣ ଧନ?
ଶୁଣ ମା।
ହଁ।
ତପଣ ତ ଧରି ମା ଚାଲି ଶିଖିଲି, ତୋ କୋଲରେ ବଡ଼ି ମୁଁ ଦୁନିଆ ଦେଖିଲି।
ତୁ ହସିଲେ ମୁଁ ହସିବି, ତୁ କାନ୍ଦିଲେ ମୁଁ କାନ୍ଦିବି।
ମା ମୋ ମା, ହେ ମା ମୋ ମା। ଜନନୀ,
ହରେ ଧନ।
ମତେ ସେଇ ପୁଷ୍ପ ଉଦ୍ୟାନରେ ଭ୍ରମଣ କରି ଭାରି ଭୋକ ହେଲାଣି ମା, କିଛି ଖାଇବାକୁ ଦିଅ ନା।
ସତରେ?
ହଁ ମା।
ଆରେ ହଁ, ମୁଁ ଜାଣିଥିଲି ମୋ ପୁଅ ଶ୍ରାବଣ ଯଦି ମୋ ପାଖକୁ ଆସିଲେ ନା, ସେ ନିଶ୍ଚୟ ଖାଇବା ପାଇଁ ମାଗିବ।
ହଁ ଜନନୀ।
ତେଣୁକରି ମୁଁ ଆଜି ତୋ ମନ ପସନ୍ଦର ଖାଇବା ତିଆରି କରିଛି।
ହଁ ମା। ମା, ତୁମେ ମୋ ମନ ପସନ୍ଦର ଖାଇବା ତିଆରି କରିଛ? ତାହେଲେ ଆଉ କାହିଁକି ବିଳମ୍ବ କରୁଛ ଜନନୀ?
ହଁ।
ଖାଇବାକୁ ଦିଅ ନା।
ତାହେଲେ ଠିକ ଅଛି ଧନ, ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି।
ହଁ ମା, ତୁମେ ଖାଇବା ନେଇକି ଆସ, ମୁଁ ଅପେକ୍ଷା କରି ରହୁଛି। ଜନନୀ,
ହରେ ଧନ।
କଣ କହି ତୁମକୁ ଧନ୍ୟବାଦ ଦେବି ମୁଁ କିଛି ବୁଝିପାରୁନି ମା।
ହେଲେ ଶ୍ରାବଣ, ମା ଯଦି ପୁଅକୁ ଖାଇବା ଦିଏ, ପୁଅ କଣ ମାକୁ ଧନ୍ୟବାଦ ଦିଏ?
ହଁ ମା।
ନାଇଁ ରେ ଧନ, ନାଇଁ।
ତୁମେ ସତ କହୁଛ ମା?
ହଁ, ହେଲେ ଶ୍ରାବଣ, ମୁଁ ତତେ ଗୋଟିଏ କଥା କହିବାକୁ ଚାହୁଁଅଛି, ମୋ କଥାଟି ତୁ ରଖିବୁ ନା ଧନ?
ହଁ ଜନନୀ। ମା, ତୁମେ ତୁମ ପୁଅ ଶ୍ରାବଣକୁ ଗୋଟିଏ କଥା କହିବ, ଆଉ ତୁମ ପୁଅ ଶ୍ରାବଣ ତୁମ କଥା ରଖିବନି? ନିଶ୍ଚୟ ରଖିବ ମା। କୁହ ମା, କଣ କହିବ?
ଏ ଶ୍ରାବଣ, ତୁ ତ ଜାଣିଛୁ ବର୍ତ୍ତମାନ ତୋ ପିତା ବୃଦ୍ଧାବସ୍ଥା।
ହଁ ମା। ହଁ, ତୁମେ ଠିକ କହିଛ ମା, ପିତା ମୋର ବର୍ତ୍ତମାନ ବୃଦ୍ଧ ଅବସ୍ଥା। ହେଲେ ତୁମେ କିଛି କହିବେ ବୋଲି କହୁଥିଲ ନା ମା?
ନିଶ୍ଚୟ କହିବି ରେ ଧନ।
ହଁ କୁହ ମା।
ହେଲେ ଧନରେ, ଜାଣିଛୁ, ତୋ ପିତା ଠାରୁ ମୁଁ ଯାହା ଆଶା କରିଥିଲି ସେ ଆଶା ଆଉ ତୋ ପିତାଟା ଜମାରୁ ପୂରଣ କରିପାରୁନାହାନ୍ତି।
ଜନନୀ। ହଁ। ଇଏ ମା, ତୁମେ ଇଏ କଣ କହୁଛ? ମୋ ପିତା ତୁମ ଆଶା ପୂରଣ କରିପାରୁନାହାନ୍ତି? ନାଇଁ ମା ନାଇଁ, ଆମ ଏଇ ପ୍ରତାପଗଡ଼ ରାଜ୍ୟରେ ହୀରା ନୀଳା ମୋତି ମାଣିକ କୋଉଥିରେ ଅଭାବ ନାହିଁ, ଆଉ ତୁମେ କହୁଛ ମୋ ପିତା ତୁମ ଆଶା ପୂରଣ କରିପାରୁନାହାନ୍ତି? ନାଇଁ ମା ନାଇଁ, ତୁମେ ଯାହା କହୁଛ ସମ୍ପୂର୍ଣ୍ଣ ରୂପରେ ଭୁଲ କହୁଛ।
ଆରେ ଏ ଶ୍ରାବଣ, ଗୋଟିଏ ନାରୀକୁ ହୀରା ନୀଳା ମୋତି ମାଣିକରେ ପୋତି ଦେଲେ ମଧ୍ୟ ସେଥିରେ ତା ଆଶାଟା ପୂରଣ ହୁଏନି।
ହଁ ମା। ହଁ ମା।
ତା ଆଶା ପୂରଣ କରିବାକୁ ଆଉ ବି କିଛି ଦରକାର ହୋଇଥାଏ।
ଜନନୀ, ତୁମେ କଣ କହିବାକୁ ଚାହୁଁଛ ମୁଁ ସମ୍ପୂର୍ଣ୍ଣ ରୂପେ କିଛି ବୁଝିପାରୁନି ମା। ଯାହା କହିବା କଥା ତୁମେ ସଫା ସଫା କହିଦିଅ ମା।
ତାହେଲେ ତୁ ସମ୍ପୂର୍ଣ୍ଣ ରୂପେ ବୁଝିପାରୁନୁ?
ନାଇଁ ମା, ନାଇଁ।
ତାହେଲେ କହିଦେବି ଶ୍ରାବଣ।
କୁହ ମା।
ଏ ଶ୍ରାବଣ, ଏଇ ମୋର ଯୌବନକୁ ଉପଭୋଗ କରି ଶ୍ରାବଣ, ମୋ ମନଟାକୁ ଥରୁଟିଏ ଶାନ୍ତି କରିଦେ ରେ, ଥରୁଟିଏ ତୁ ଶାନ୍ତି କରିଦେ।
ମା, ନାଇଁ ମା, ନାଇଁ। ମା, ତୁମେ ଆଜି ଏତେ ବଡ଼ କଥା କହିଗଲ ମା। ଏଇ କଥା ସତ କଥା ମା, ତୁମେ ହେଉଛ ମୋ ସାବତ ମା। ହେଲେ ମା, ତୁମେ ଏ ଶ୍ରାବଣକୁ ତୁମ ଗର୍ଭରେ 10 ମାସ 10 ଦିନ ଧରିନ, ସତ କଥା। ହେଲେ ଏ ଶ୍ରାବଣକୁ ତୁମେ ଛୋଟରୁ ବଡ଼ କରିଛ ମା। ଏ ଶ୍ରାବଣକୁ ତୁମେ ଛୋଟରୁ ବଡ଼ କରିଛ, ଆଜି ତାକୁ ଏତେ ବଡ଼ କଥା କହିଗଲ। ଆରେ ମୁଁ କଣ ଏତେ ବୋକା? ମୋ ମା କଣ ମତେ ଏତେ ବଡ଼ କଥା କହିପାରିବ ନାହିଁ? ଜମାରୁ ସେ କହିପାରିବନି। ମା ମତେ ନିଶ୍ଚୟ ପରୀକ୍ଷା କରୁଛି, କାହିଁକି ବା କରିବନି? ସେ ଯେତେବେଳେ ଛୋଟରୁ ଏତେ ବଡ଼ ଏ ଶ୍ରାବଣକୁ କରିଛି, ନିଶ୍ଚୟ ମୋ ମା ମତେ ପରୀକ୍ଷା କରୁଛି। ହଁ ମା, ଏ ମା, ତୁମେ ମତେ ପରୀକ୍ଷା କରୁଛ ନା?
ଶ୍ରାବଣ,
ସତ କୁହ ମା, ତୁମେ ମତେ ପରୀକ୍ଷା କରୁଛ?
ନାଇଁ ରେ ଶ୍ରାବଣ, ନାଇଁ, ମୁଁ ତତେ ପରୀକ୍ଷା କରୁନି।
ମା, ମା,
ମୁଁ ତତେ ସତ କହୁଛି ଶ୍ରାବଣ, ସତ କହୁଛି।
ନାଇଁ ମା, ନାଇଁ। ମା, କାହିଁକି ତୁମେ ଦୁନିଆ ଆଖିରେ ମତେ କଳଙ୍କର କାଳିମା ମୋ ମୁଣ୍ଡ ଉପରେ ବୋଳି ଦେବାକୁ ଯାଉଛ ମା? ନାଇଁ ମା, ନାଇଁ।
ଆରେ ଏ ଶ୍ରାବଣ, କିଏ କହିଲା ତତେ ଦୁନିଆ ଆଖିରେ କଳଙ୍କର କାଳିମା ବଳି ଦଉଛି ବୋଲି?
ମା,
ଦେଖ ଶ୍ରାବଣ, ଦେଖ, ଏଇ ଆମ ରାଜବାସ ମଧ୍ୟରେ ଜମାରୁ କେହି ନାହାନ୍ତି, କେବଳ ତୁ ଆଉ ମୁଁ।
ମା,
ଏକଥା କେହି ମଧ୍ୟ ଜାଣିପାରିବେନି ଶ୍ରାବଣ, କେହି ନୁହଁ।
ଏ ନାଇଁ, ନାଇଁ ମା, ନାଇଁ, ନାଇଁ ମା, ନାଇଁ। ଆମ ଏ ରାଜଉଆସ ମଧ୍ୟରେ କେହି ନଥିଲେ ବି ମା, ସେ ଧର୍ମ ବୋଲି ଜଣେ ସବୁ ଦେଖୁଛନ୍ତି, ଆଉ ଏ ଚାରି ଦିଗପାଲ ସବୁ ଦେଖିପାରୁଛନ୍ତି। ନାଇଁ ମା, ନାଇଁ, ତୁମେ ଶ୍ରାବଣକୁ କ୍ଷମା କରିଦିଅ।
ସତରେ ଶ୍ରାବଣ, ଏଇ ମୋର ଯୌବନକୁ ମୋ ଜମାରୁ ଆଉ ସମ୍ଭାଳି ପାରୁନି। ଏ ଶ୍ରାବଣ, ଯୌବନ ମୋର ସମ୍ଭାଳି ହେଉନି, ଆଧନ ମଣିଆ। ହଁ ରେ ଶ୍ରାବଣ, ଯୌବନ ମୋର ସମ୍ଭାଳି ହେଉନି ଆଧନ ମଣିଆ। ଯୌବନ ମୋର ସମ୍ଭାଳି ହେଉନି ଆଧନ ମଣିଆ। ସୁନ୍ଦର ଚେହେରା ଦେଖି ତୋର, ସୁନ୍ଦର ଚେହେରା ଦେଖି ତୋର, ଆଜି ପାଗଳି ତ ସାବତ ମା। ଏ ଶ୍ରାବଣ, ଯୌବନ ମୋର ସମ୍ଭାଳି ହେଉନି ଆଧନ ମଣିଆ। ଯୌବନ ମୋର ସମ୍ଭାଳି ହେଉନି ଆଧନ ମଣିଆ।
ହଁ, ମୁଁ ପୁରାପୁରି ପାଗିଳି ହେଇଯାଇଛି।
ଏ ମା, ବନ୍ଦ କର କହୁଛି, ବନ୍ଦ କର।
ଏ ଶ୍ରାବଣ, ବୃଦ୍ଧ କାଳ ହେଲା ତୋହର, ପିତାର ଦେଉ ନାହିଁ ମତେ ଶାନ୍ତି। ଛଟପଟ ହୁଏ ରାତି ଉଜାଗରେ ତୋ କଥାକୁ ଭାବେ ଚିନ୍ତେ। ହରେ ଶ୍ରାବଣ, ବୃଦ୍ଧ କାଳ ହେଲା ତୋହର, ପିତାର ଦେଉ ନାହିଁ ମତେ ଶାନ୍ତି। ଛଟପଟ ହୁଏ ରାତି ଉଜାଗରେ ତୋ କଥାକୁ ଭାବେ ଚିନ୍ତେ। ତୋ ପ୍ରେମରେ ଅନ୍ଧୁଣି ମୁଁ, ମୋ ହୃଦୟ କଥାରେ ଶୁଣ। ତୋ ପ୍ରେମରେ ଅନ୍ଧୁଣି ମୁଁ, ମୋ ହୃଦୟ କଥାରେ ଶୁଣ। ସହଳ ଯୌବନ ଉଛୁଳି ଯାଇ, ସହଳ ଯୌବନ ଉଛୁଳି ଯାଇ ଆମ ଶରୀରରେ ଲାଗିଯା। ଏ ଶ୍ରାବଣ, ଯୌବନ ମୋର ସମ୍ଭାଳି ହେଉନି ଆଧନ ମଣି ଆ। ଯୌବନ ମୋର ସମ୍ଭାଳି ହେଉନି ଆଧନ ମଣି ଆ। ଶ୍ରାବଣ, ଏଇ ମୋ ରୂପ ଯୌବନ ଦେଖିକି ଏପର୍ଯ୍ୟନ୍ତ ତୋର ଟିକେ ମଧ୍ୟ କିଛି ହେଉନି।
ମା, ବନ୍ଦ କର ମା।
ଆରେ, ମୁଁ ଭାବୁଥିଲି ତୁ ହଉଛୁ ଗୋଟିଏ ପୁରୁଷ, ହେଲେ ତୁ ପୁରୁଷ ନାଁରେ ଗୋଟିଏ କଳଙ୍କିତ। ହଁ, କଳଙ୍କିତ। ଆଉ ମୁଁ ଆଜି ଜାଣିପାରୁଛି ତୁ ପୁରୁଷ ନୁହଁ, ତୁ ହଉଛୁ ଗୋଟିଏ ନପୁଂସକ, ନପୁଂସକ, ନପୁଂସକ।
ଆଉ ତୁମକୁ ମୁଁ ଛୋଟ ବେଲୁ ଦେବୀ ବୋଲି ପୂଜା କରୁଥିଲି, ହେଲେ ଆଜି ମୁଁ ସମ୍ପୂର୍ଣ୍ଣ ରୂପରେ ଜାଣି ଯାଇଛି ତୁମେ ଦେବୀ ନୁହଁ, ତୁମେ ହେଉଛ ମା ନାଁରେ ଗୋଟେ କାଲ ନାଗୁଣୀ।
କଣ କହିଗଲୁ ତୁ ମତେ ଆଜି କାଲ ନାଗୁଣୀ କହିଗଲ?
ହଁ, ତୁମେ ହେଉଛ ଗୋଟିଏ କାଲ ନାଗୁଣୀ।
ଆରେ ଏ ଶ୍ରାବଣ, ତୁ ଯେତେବେଳେ ମତେ କାଲ ନାଗୁଣୀର ସମ୍ବୋଧନା ଦେଇ ଦେଇଛୁ, ତାହେଲେ ଏ କାଲ ନାଗୁଣୀର ଫୁଙ୍କଟାକୁ ସମ୍ଭାଳି ନେ ଶ୍ରାବଣ।
ନାଇଁ ମାନେ, ତୁମେ ଏମିତି ନିଷ୍ପତ୍ତି ନିଅନି ଯାହାଦ୍ୱାରା ଏ ଶ୍ରାବଣର ସର୍ବନାଶ ହେଇଯିବ ମା, ସର୍ବନାଶ।
ଆରେ, ତୋର ସର୍ବନାଶ ହବ ନା ନାହିଁ ସେ କଥା ମୁଁ ଜାଣେ ନା।
ନାଇଁ ମାନେ,
କେବଳ ମତେ ଶାନ୍ତି ଦରକାର, ଶାନ୍ତି।
ନାଇଁ ମାନେ,
ଆସିଯା ଶ୍ରାବଣ, ଆସିଯା କହୁଛି।
ନାଇଁ ମାନେ, ନାଇଁ ନାଇଁ,
ଆସିଯା ଦେଖ। ଆସିଯା ଶ୍ରାବଣ।
ନାଇଁ ମାନେ,
ଆସିଯା।
ଏ ମୁଁ କଣ ଦେଖୁଛି ନେତ୍ରେ?
ହଁ, ଆପଣଙ୍କ ନେତ୍ରେ ଯାହା ଦେଖିଛନ୍ତି ଠିକ ଦେଖିଛନ୍ତି। ଆରେ, ଆପଣ ଦିନେ ମୋ ସମ୍ମୁଖରେ କହୁଥିଲେ ନା, ଶ୍ରାବଣ ହେଉଛି ମୋ ଗୁଣବନ୍ତ ପୁଅ, ମୋ ଧର୍ମବନ୍ତ ପୁଅ। ହେଲେ ଆପଣଙ୍କ ସେଇ ଗୁଣବନ୍ତ ପୁଅର କର୍ମ ଆପଣଙ୍କ ସେ ନେତ୍ରେ ଦେଖିଲେ ତ, ଦେଖିଲେ ତ?
ଏ କୁଲାଙ୍ଗାର, ଏ ମୁଁ କଣ ଦେଖୁଛି ନେତ୍ରେ? ଲଜ୍ଜା ନାହିଁ ତୁମକେ, ଜନନୀ ଉପରେ କରୁ ଅତ୍ୟାଚାର।
ନାଇଁ ପିତା, ନାଇଁ। ମା, ଏ ମା, ତୁମେ ପିତାଙ୍କ ପାଖରେ ଏତେ ସବୁ ମିଛ କହିଗଲ।
ଚୁପ୍ କର କୁଲାଙ୍ଗାର, ନହେଲେ ଆଜି ମତେ ମା ଡାକିବା ଅଧିକାରଟା ହରେଇ ସାରିଛୁ, ହରେଇ ସାରିଛୁ।
ଏ ମା, କାହିଁକି ତୁମେ ଏପରି କହୁଛ?
ଆରେ, ତୁ ମତେ ମା ପୁଣି ଡାକୁଛୁ? ଆରେ, ତୋତେ ମା ଡାକିବା ଆଗରୁ ତୋ ମୁହଁରେ ଟିକେ ମଧ୍ୟ ଲଜ୍ଜା ଲାଗିଲାନି?
ଏ ମା,
ଆରେ, ତତେ ଲଜ୍ଜା ଲାଗିବା କଥା, ଲଜ୍ଜା।
ଏ ମା,
ଆରେ
ଏଥର ପାଇଲୁ ତ ଉଚିତ ପୁରସ୍କାର।
ପିତା,
ମତେ ପିତା ବୋଲି ତୁ ଡାକନା। ଏଇ କ୍ଷଣି ତୁ ଚାଲିଯା ମୋ ରାଜ୍ୟରୁ, ତୋ ମୁଖ ଦର୍ଶନ କରିବି ନାହିଁ।
ପିତା, ଏ ଶ୍ରାବଣ କଣ ତା ମା ଦେହରେ ଆଖି ପକେଇ ପାରିବ? ନାଇଁ ବାବା, ନାଇଁ। ଏ ଶ୍ରାବଣ କେବେ ବି ତା ମା ଦେହରେ ଆଖି ପକେଇ ପାରିବନି। ମା ଯାହା କହୁଛନ୍ତି ସବୁ ହେଉଛି ଗୋଟେ ମନ ଗଢା କାହାଣୀ। ହଁ ବାବା, ଆପଣ ମତେ ବିଶ୍ୱାସ କରନ୍ତୁ, ମା ଯାହା କହୁଛନ୍ତି ସବୁ ହେଇଛି ଗୋଟେ ମନ ଗଢା କାହାଣୀ।
କଣ କଣ କହିଲୁ? କଣ କହିଲୁ ଛତର ଖିଆ?
ମା,
ମୁଁ ଯାହା କହୁଛି ମନଗଢ଼ା କାହାଣୀ।
ହଁ ମା, ତୁମେ ଯାହା କହୁଛ ସବୁ ହେଇଛି ଗୋଟେ ମନ ଗଢା କାହାଣୀ।
ଆଉ ମୋ ଭାଇ ଲାଲା ତା ନେତ୍ରେ ଯାହା ଦେଖିଛି ସେଇଆ ବି ଗୋଟେ କାହାଣୀ।
ହଁ, ସେଇଟା ବି କାହାଣୀ।
ଆଉ ମହାମନ୍ତ୍ରୀ ସତ୍ୟଜିତ ତାଙ୍କ ନେତ୍ରେ ଯାହା ଦେଖିଛନ୍ତି ସେଇଆ ବି କଣ ତାହେଲେ ମିଛ?
ହଁ, ସେଇଟା ବି ମିଛ, ମିଛ।
ଆଉ ମୋ ସ୍ୱାମୀଙ୍କ ନେତ୍ରେ ଯାହା ଦେଖିଛନ୍ତି ସେଇଆ ବି ମିଛ।
ହଁ, ସେଇଟା ବି ମିଛ।
ଆରେ ହଁ, ଏଇଠି ଆମେ ସମସ୍ତେ ଗୋଟିଏ ଗୋଟିଏ ମିଛୁଆ ଓ ମିଛେଇ।
ଏ ମା, ଏ ମା,
ତୁ ହଉଛୁ ସତ୍ୟବାଦୀ ହରିଶ୍ଚନ୍ଦ୍ର।
ଏ ମା,
ସ୍ୱାମୀ, ଦେଖିଲେ ତ, ଦେଖିଲେ ତ ଏ କୁଳାଙ୍ଗାରଟାକୁ? ଆପଣଙ୍କ ସନ୍ନେତ୍ରେ ଦେଖିକି ମଧ୍ୟ ଏ ପୋଡ଼ା ମୁହଁଟା ଆପଣଙ୍କ ସମ୍ମୁଖରେ ମତେ ଆଜି ମିଛେଇ ସଜଛି, ମିଛେଇ।
ତୁମେ ଠିକ କହୁଛ ମହାରାଣୀ, ଏ କୁଲାଙ୍ଗାରଟାକୁ ଏଇଠି ମାରି ଶେଷ କରିଦେବି।
ନାଇଁ ବାବା, ନାଇଁ,
ସେନାପତି, ମହାମନ୍ତ୍ରୀ ନବଗଣ, ଏ କୁଲାଙ୍ଗାରଟାକୁ ଏମିତି ଶାସ୍ତି ଦେବା, ଶାସ୍ତି ଦେଇ ଏ ରାଜ୍ୟକୁ ଶୀଘ୍ର ବାହାର କରିଦେବା।
ନାଇଁ ବାବା, ନାଇଁ।
ନା, ଆରେ କୁଲ କୁଲାଙ୍ଗାର ରକ୍ଷା ନାହିଁ ତୋର, ଆରେ କୁଲ କୁଲାଙ୍ଗାର ରକ୍ଷା ନାହିଁ ତୋର, ରାଜବଂଶେ ଲଗାଇଲୁ କଲଙ୍କର ଗାର, ରାଜବଂଶେ ଲଗାଇଲୁ କଲଙ୍କର ଗାର, ଲଜ୍ଜା ନାହିଁ ମୁଖେ ତୋର, ଲଜ୍ଜା ନାହିଁ ମୁଖେ ତୋର, ମୋ ରାଜ୍ୟରୁ ବେଗେ ତୁ ବାହାର। କେଉଁ ଗୁରୁ ପାଖେ ପାଠ କରିଲୁ ରେ ଶିକ୍ଷା, କେଉଁ ଗୁରୁ ପାଖେ ପାଠ କରିଲୁ ରେ ଶିକ୍ଷା, ଜନନୀ ପାଖରେ ମାଗୁଅଛୁ ପ୍ରେମ ଭିକ୍ଷା, ଜନନୀ ପାଖରେ ମାଗୁଅଛୁ ପ୍ରେମ ଭିକ୍ଷା, ଲଜ୍ଜା ନାହିଁ ମୁଖେ ତୋର, ଆରେ ରେ ଦୁରାଚାର, ଆଜି ପଠାଇବି ତୋତେ ଯମପୁର।
କି ପାପ କର୍ମ କଲୁ ଆରେ ଅତ୍ୟାଚାର, ଏ କି ପାପ କର୍ମ କଲୁ ଏ ଅତ୍ୟାଚାର, ଟିକେ ମୁଣ୍ଡେ ଆସିଲାଣି ଜ୍ଞାନ ତୋହର। ଆରେ ରେ ପାମର, ଆରେ ରେ ପାମର, ମୋ ରାଜ୍ୟରୁ ବେଗେ ତୁ ବାହାର। ରେ କୁଳାଙ୍ଗାର ବର୍ବର, ଯା ମୋ ଆଖି ଆଗରୁ ତୁ ଚାଲିଯା, କାହିଁକି ତୋ ମୁଖ ଦର୍ଶନ କରିବି ନାହିଁ। ତୁ ହେଉଛୁ ଗୋଟିଏ ବେଶ୍ୟା ପୁତ୍ର। ମୁଁ ତତେ କେତେ ସ୍ନେହ ମମତା ଦେଇ ଲାଲନ ପାଳନ କରି ଏଇ ରାଜ୍ୟ ବାସରେ ରଖିଥିଲି, ହେଲେ ଆଜି ମୋ ମୁହଁରେ କଳା ଚୂନ ଦାଗ ଲଗାଇଦେଲୁ। ଯା ଯା। ମହାମନ୍ତ୍ରୀ,
ମହାରାଜ,
ମୁଁ ଆଦେଶ କରୁଅଛି, ଏ କୁଲାଙ୍ଗାରଟାକୁ ନେଇଯାଅ, ନିଘଞ୍ଚ କାନନରେ ନେଇ ସେଇ ବାଘ ଭାଲୁ ହିଂସ ଜନ୍ତୁଙ୍କ ହାବୁଡ଼ାରେ ଦେଇଦିଅ। ଏ କୁଲାଙ୍ଗାରଟାକୁ ମରିଯାଉ, ଏ କୁଲାଙ୍ଗାରଟା ମରିଯାଉ,
ତେବେ ଠିକ ଅଛି ମହାରାଜ, ଆପଣ ଯେତେବେଳେ ଆଦେଶ କରିଛନ୍ତି ଏ କୁଲାଙ୍ଗାର ଶୈତାନ ଶ୍ରାବଣକୁ ସେଇ ନିଘଞ୍ଚ କାନନେ ନେଇ ଛାଡ଼ି ଆସିବାକୁ, ହେଲେ ଆପଣଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି ନେଇଯାଉଛି। ସେଇ ସୁଦୂରରେ ଦେଖାଯାଉଥିବା ସେଇ ନିଘଞ୍ଚ କାନନରେ ବାଘ ଭାଲୁ ହିଂସ୍ର ଜନ୍ତୁଙ୍କ ହାବୁଡ଼ରେ ଛାଡ଼ି ଚାଲି ଆସିବି ମହାରାଜ, ଚାଲି ଆସିବି।
ମରିଯାଉ ସେଇ ଘୋର ଜଙ୍ଗଲୀ, ଯାଅ ଛାଡ଼ିଆଅ।
ପିତା, ଆପଣ ହେଉଛନ୍ତି ଜଣେ ନ୍ୟାୟବନ୍ତ ରାଜା। କାହିଁକି ବାବା ଆଜି ଏପରି ନ୍ୟାୟ କଲେ? କାହିଁକି ବାବା? ଆକାଶର ଛାଇ ପାଣିରେ ଦେଖାଯାଏ, ହେଲେ କେବେ ଦେଖିଛ ପାଣିର ଛାଇ କଣ ଆକାଶରେ ଦେଖାଯାଏ? ନାଇଁ ବାବା ନାଇଁ, କେବେ ବି ଦେଖାଯାଏନି। ଠିକ ଅଛି ବାବା, ଆଜି ଯଦି ଆପଣ ନିରୁପାୟ ତାହେଲେ ଶ୍ରାବଣ କିଛି କହିବନି, କାହିଁକି ନା ମୋ ଜୀବନର ଭାଗ ଶେଷ ହେଉଛି ଶୂନ। ତୁମେ ମାନେ ଯେମିତି ଚାହିଁଲ ଏଇ ମୋ ଜୀବନ ଗଣିତଟାକୁ ସେମିତି ସମାଧାନ କରିନେଲ। ଏଥିରେ ଏ ଶ୍ରାବଣ ତିଲେ ମାତ୍ର ମନ ଦୁଃଖ କରିବନି, ସେ ତିଲେ ମାତ୍ର ମନ ଦୁଃଖ କରିବନି। ହେଲେ ଏ ପରିସ୍ଥିତିରେ ପଡ଼ି ସେ ଗୋଟିଏ କଥା କହିବାକୁ ବାଧ୍ୟ ହେଉଛି। ଏଇ ମୋ ବିବେକ ମୋତେ ବାଧା ଦେଲେ ବି ମୁଁ ନିଶ୍ଚୟ କହିବି। ଆଜି ମୁଁ ନିଶ୍ଚୟ କହିବି। ତୁମେମାନେ ସମସ୍ତେ ହେଉଛ ଗୋଟିଏ ଗୋଟିଏ ବେଇମାନ।
ବନ୍ଧୁରେ, ଦେଖି ଚାଲିବା ହେବ ଭବ ସିନ୍ଧୁରେ। ବନ୍ଧୁରେ, ଦେଖି ଚାଲିବା ହେବ ଭବ ସିନ୍ଧୁରେ। ବନ୍ଧୁରେ, ମିଛେ ମିଛେ ଆଉ କେତେ ସଂସାର କାହାକେ ନୁହେଁ କାହାର, ବେଳେ ବେଳେ ଧର୍ମ ବି ସାଜେ ସ୍ୱାର୍ଥପର। ବନ୍ଧୁରେ, ମିଛେ ମିଛେ କେତେ କର୍ମକୁ ନିନ୍ଦୁରେ। ବନ୍ଧୁରେ, ଦେଖି ଚାଲିବା ହେବ ଭବ ସିନ୍ଧୁରେ। ମାୟା ମୋହ ସଂସାରରେ କି ପୁଣି କାହାର, ଭାଇ ବୋଲ ବନ୍ଧୁ ବୋଲ ସବୁ ମିଛ ଖେଳା ଘର। ମାୟା ମୋହ ସଂସାରରେ କି ପୁଣି କାହାର, ଭାଇ ବୋଲ ବନ୍ଧୁ ବୋଲ ସବୁ ମିଛ ଖେଳା ଘର। ବାହୁନି ବାହୁନି ଆଉ, ବାହୁନି ବାହୁନି ଆଉ ପୁଣି କେତେ କାନ୍ଦୁରେ। ବନ୍ଧୁରେ, ଦେଖି ଚାଲିବା ହେବ ଭବ ସିନ୍ଧୁରେ। ବନ୍ଧୁରେ, ମିଛେ ମିଛେ ଆଉ କେତେ କାନ୍ଦୁରେ। ବନ୍ଧୁରେ, ଦେଖି ଚାଲିବା ହେବ ଭବ ସିନ୍ଧୁରେ। ବନ୍ଧୁରେ, ମିଛେ ମିଛେ କର୍ମକୁ କେତେ ନିନ୍ଦୁରେ। ବନ୍ଧୁରେ, ଦେଖି ଚାଲିବା ହେବ ଭବ ସିନ୍ଧୁରେ। ବନ୍ଧୁରେ, ମିଛେ ମିଛେ ଆଉ କେତେ କାନ୍ଦୁରେ।
ସେନାପତି।
ମହାରାଜ।
ତୁ ଯଦି ନଥିଲେ ମୋ ଇଜ୍ଜତ, ମାନ, ସମ୍ମାନ ସବୁ ମାଟିରେ ମିଶି ଯାଇଥାନ୍ତା।
ଆପଣ କହିବା କଥାଟା ଅକ୍ଷରେ ଅକ୍ଷରେ ସତ ମହାରାଜ।
ହେଲେ ମୁଁ ଭାବିଥିଲି ମୋ ପୁଅ ଶ୍ରାବଣ ମୋ ପରି ଗୁଣବନ୍ତ, ମୋ ପରି ଧର୍ମବନ୍ତ ହେବ ବୋଲି କେତେ ଆଶା କରିଥିଲି। ଶେଷରେ ଆଜି ତା ମା ଉପରେ କରି ଅତ୍ୟାଚାର ସେ ଚାଲିଗଲା। କାଦମ୍ବିନୀ, ଯୋଉ ଅତ୍ୟାଚାର କରିଛି ସେଇ ଶ୍ରାବଣ ତୁମ ଉପରେ, ସେଥିପାଇଁ ମୋ ମନ ଭାରି ଦୁଃଖିତ ପ୍ରିୟ। ହେଲେ କଣ କରିବି, ମୁଁ ନିରୁପାୟ। ହଁ ପ୍ରିୟ, ହେଲେ ମୋର ଦେହ ମନ କିଛି ଭଲ ନାହିଁ। ମୋତେ ବିଶ୍ରାମ କକ୍ଷକୁ ଯିବାକୁ ପଡ଼ିବ ପ୍ରିୟ, ମୋତେ ବିଶ୍ରାମ କକ୍ଷକୁ ଯିବାକୁ ପଡ଼ିବ।
ତାହେଲେ ଠିକ ଅଛି ସ୍ୱାମୀ। ମାମୁଁ ନବଘନ।
ରାଣୀ ମା।
ମୋ ସ୍ୱାମୀଙ୍କର ଦେହ ମନ କିଛି ଭଲ ନାହିଁ, ଆପଣ ନେଇଯାଆନ୍ତୁ ମାମୁଁ, ସେଇ ବିଶ୍ରାମ କକ୍ଷକୁ ନେଇଯାଇ ମୋ ସ୍ୱାମୀଙ୍କର ଆପଣ ସବୁ ଧ୍ୟାନ ରଖୁଥିବେ ତାହେଲେ।
ନିଶ୍ଚୟ ରାଣୀମା, ରାଜାଙ୍କ ସବୁ ଧ୍ୟାନ ମୁଁ ନିଶ୍ଚୟ ରଖିବି। ରାଜେଶ୍ୱର, ତାହେଲେ ଯିବା ଚାଲ ବିଶ୍ରାମ କକ୍ଷକୁ।